ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ଆଇଛୁ ସୁକତେଲ ଡ୍ୟାମ୍ ଦେଖି। ଏଇଟା ଚଢ଼ୁଛୁ ଉପରେ ବେଲେ ପୁରା ଅଥା ଲାଗି ଯାଉଛେ। ପୁରା 12 ବାଜିଛି ଖରା। ଆସୁ ଆସୁ ବହୁତ ଡେରି ହେଇଗଲା। ଟିକେ ଲେଟ୍କେ ବାହାରିନୁ କିନି। ଖରା କେତେ ଗୋଟେ ହେଉଛି। ଇଆଡ଼େ ଦେଖ, ଏନେ ଡ୍ୟାମ୍ ସେତୁ। ଆମେ ହେତେ ତଲୁ ଆସିଛୁ ଏଇଟା। ଆର୍ ଉପରକେ ଯିମୁ ତେ ସବେ ଦେଖି ଯାଇଛ। ଏଇଟା ଆମର ବନି ଗୋଟେ ଆର୍ ନିନି, ହାଏ କରିଦେ, ହାଏ କରିଦେ। ହଁ, ଖରା ଲାଗି ଆଖି ମାନେ ଝିଲମିଲେଇ ଯାଉଛି।
ଗରମ କେନ୍ତା ଲାଗୁଛି।
ଚାଲ ଦେଖୁଛେ। ପୁରା ଖରା ବହୁତ ହଉଛି ଇଆଡ଼େ। ଫେର ଉପରକେ ଚଢ଼ୁଛୁ ବୋଲେ କଥା ଲାଗିଯାଉଛି, ଧସା ଲାଗୁଛି। ମୋର ଆବାଜରୁ ବାରି ପାରୁଥିବେ। ଚାଲ ଦେଖୁଛେ ଡ୍ୟାମ୍। ଦେଖ, ଆମେ ଡ୍ୟାମ୍କେ ପହଞ୍ଚି ଗନୁ। ଏଟା ଛାଡ଼ିଛି ନୁହେଁ ନିକେ। ଏ ମସ୍ତ ଜାଗା। ପୁରା ସେ ଫାଲୁ ଯେ ହଉଛି ବୋଲଛେ ଯେ। ଦେଖ କେନା ସୁନ୍ଦର ପାନି ବାହାରୁଛି ରେ ବାବୁ।
ଦେଖ, ଆମେ ପହଞ୍ଚି ଗଲୁ। ଏଇଟା ଏ ଯୋଉଛୁଁ, ଚଢ଼ୁଛୁଁ, ପହଞ୍ଚିନୁ। ଆର୍ ଏଇଟା ଡ୍ୟାମ୍ ବନ୍ଧା ହେଇଛି। ପୁରା ଖରା ଯେ ବହୁତଟେ ହଉଥିଲା ବେଲେ ଭିଡ଼ିଓ ବି ଭଲସେ ନେଇ ବନେଇନୁ, ପୁରା ବାରି ବି ନେଇ ହଉଥିର୍ କ୍ୟାମେରାରେ। ଦେଖ, ଏଇଟା ଡ୍ୟାମ୍ ବାନ୍ଧିଛି। ମୁଇଁ କି ହେନ୍ତା ଟିକେ ଟିକେ କରିଛେ। ଆର୍ ଏଇଟା ଚାଲି ଚାଲି ଭିଡ଼ିଓ କରିଥିଲି ବେଲେ ହଲୁଥିଲା। ଏଇଟା ସବୁ ଉପରକେ ଚଢ଼ୁଛୁଁ, ଉପରୁ ଦିଶୁଛି। ଆରୁ ଡ୍ୟାମ୍ ଠାନ୍କେ ନି ଛାଡ଼ବାର୍ ରାସ୍ତା। ଏଇଟା ଉପରୁ ଚଢ଼ି କରି ଦେଖବ। ଏଇଟା ଯାଉଛୁଁ ଉପରକେ ଆମେ। ଆରୁ ଦେଖ କେତେ ସୁନ୍ଦର ହେଇଛି ଡ୍ୟାମ୍। ପୁରା ଗାଁ ମାନେ ସବୁ ବୁଡ଼େଇ ଦେଲାନ, ପାଖାପାଖି ବହୁତଟେ ଗାଁ ବୁଡ଼ାଲାନ। ଉପରେ ପାଏନ୍ ବହୁତଟେ ରହେଲାନ ହେଥିର୍ ଲାଗି। ଆରୁ ଏଇଟା ପାହାଡ଼ ଉପରକେ ଚଢ଼ବାକେ ପଡୁଛେ। ତାପରେ ଯେ ଦେଖିବ, ପୁରା ସେ ପାଏନ୍ ଦିଶୁଛେ ସେ ଫାଲଟା। ହେଥିର୍ ଲାଗି ଏଇଟା ଆମେ ପାହାଡ଼କେ ଯାଉଛୁଁ। ଆର୍ ଏଇଟା ପାଏନ୍ ଯାଉଛେ, ଡ୍ୟାମ୍ରୁ ଛାଡ଼ଲା ପାଏନ୍ ବାଟେକ ଯିବା ନଦୀ। ଆର୍ ଏଇଟା କାମ ଚାଲିଛେ ଡ୍ୟାମ୍ର, ସେ ଯେନ୍ ଆଏର୍ ବାନ୍ଧିଛ ସେ ଜାଗାରେ କାମ ଚାଲିଛେ ବୋଲେ ନି ଛାଡ଼ବାର୍।
ଆଉ ହିଆଡ଼ୁ ଯେନ୍ ପାଏନ୍ ମାନେ ଅଛି, ଯେ ହେଟା ଗାଁ ମାନେ ଥିଲା ଯେ ଗଲା କି?
ହଁ।
କେତେ ସେ ତେଲେନପାଲି କାଁ
ହଁ।
ଇ ଯେନ୍ ରାସ୍ତାଟି ନି ଅଛି, ସେଇଟା ରାସ୍ତା।
ହଁ।
ସେ ବାଟେ କରି ସେଟା ଭିତରକେ ସମ୍ଭବ ପୁରା ଭିତରେ।
ଦେଖ,
ଭିତରେ ବୋଲ।
ଇ ସକାଳ ସକାଳ ଛାଡ଼ି ଦେସନ୍।
ଇଟା ନି ଛାଡ଼ବାର୍ ନ ପାଏନ୍, ଯେନ୍ ଦିନୁ ପାଏନ୍ ରହିଗଲା ସେଦିନୁ ଆର୍ ନି ଛାଡ଼ବାର୍ ନ।
ହେଲେ
ମୋର୍ ଚପଲ ଖୁସି ନି
ପାର। ଥମି ପାରୁଥିଲି ମୁଁ।
ଇ ପାନିଟା କେନ୍ ଆଡ଼େ ଯାଉଛି? ଇଆଡ଼େ ଯାଉଛି, କେନ୍ ଆଡ଼େ ଯାଉଛି?
ଏଇଟା ସେ ତଲକେ ଯିବା।
ହେ ରାନୀ, ଇଆଡ଼େ।
ଆଡୁ କରି ଇନକେ ପାଏନ୍। ଏଡ଼େ। ବୁଡ଼ବା।
ଭିତରେ ସବୁ ସିଢ଼ି ପଡ଼ିଛି।
ସିଢ଼ି ପଡ଼ିଛେ।
ବାଟ ସମ୍ଭବ ବୋଲେ ବାଟ ସିଧା ହେଟା।
ଉପରେ ଉପରେ ବୋଲ।
ଭିତରେ ଭିତରକେ ଉତରିବ କି ତଲକେ।
ହଁ।
40-50 ଫୁଟ ଭିତରକେ।
ଓହୋ।
ଗାଁ ମାନେ ସେ ହେଟା ଏନି ଦିଶୁଛି କେଁ? ଆଉ
ହଁ।
କେନ୍ତା ଉବଲୁଛେ।
ଇଟା ଦେଖ, ଉପରକେ ପୁରା ଚଢ଼ି ତାର୍ ଇଠାନେ ଥିନୁ ଆମେ। ସେ ଦିଶୁଛେ ଯେ ଲେଡ଼ିସ୍ ମାନେ ହେଟା ଅଛନ୍ ଯେ ସେ ଜାଗାରେ ଥିନୁ। ତାର୍ ଉପରକେ ଆସ୍ନୁ ଫେର୍ ଦେଖବାର୍ ଲାଗି ବୋଲେ ଇନ ପୁରା ବହୁତ୍ ଖରା ଥିଲା। ତାର୍ ଟିକେ ଫେର୍ ଉପରକେ ଚଢ଼ନୁ ଯେ ସେଠାନେ ଡର୍ ଲାଗ୍ଲା ଟିକେ, ରାସ୍ତା ଟିକେ ଛୋଟ୍ ବେଲେ ନି ବଏନୁ। ଆରୁ ଇଟା ଦେଖ, ଇନୁ ପାଏନ୍। ଆର୍ ଇନ ବାବୁ ବ୍ଲଗ୍ ବନଉଥିଲା ବେଲେ ହଲେଇ ଦଉଛି, ହଲେଇ ବେଲେ ଭଲସେ କ୍ଲିୟର୍ ସେ ନାଇଁ ଦେଖାବାର୍। ଏନା ବାବୁ ମୁଇଁ ମୋବାଇଲ୍ ଧରୁ ବେଲେ ଆର୍ ବନଉଛେ। ଇଟା ନଦୀ, ଇଟା ଯାଉଛେ ପାଏନ୍ ଇଟା ଏ ବାଟେ କରି ଦେଖ। ଆର୍ ଇଆଡ଼େ ବହୁତ୍ ଲୋକ୍ ଦେଖିବୁଛ କେତେ ନି କେତେ ଯେନ୍ ଆଡ଼େ ଦେଖ, ଲୋକମାନେ ପୁରା ଗଦା ହେଇଛେ ବହୁତ୍। ତାପରେ ଛୋଟ ଛୋଟ ଦୁକାନ ମାନେ ଅଛି ଖାଇବାର୍ ଲାଗି ବି ସେ ଜାଗାରେ। ଇନା ଦେଖ, ଏଇଟା ଫଟୋ ଫୁଟା ମାନେ ବି ହଉଛନ୍। ବଢ଼ିଆ ସିନ୍, ପୁରା ବହୁତ ବଢ଼ିଆ ଦିଶୁଛି। ଏଇଟା ଦେଖ, ତାର ବାପା ଯାଇଥିଲେ ଆର୍ ଟିକେ ଉପରକେ, ସେନା ଡର ଲାଗଲା ଫେର୍ ପଲେଇ ଆସ୍ନୁ ଉପରୁ ତଲକେ। ଆର୍ ଏଇଟା ସବୁ ତଲକେ ଯାଉଛୁ ଆର୍ ଗୋଟେ ଠାନ୍କେ, ସେନା ଟିକେ ଫଟୋ ଫୁଟା ଟିକେ ହେମୁ ଆର୍ ହେତ୍କେ ଘରକେ ପଲେଇ ଆସ୍ମୁ। ପୁରା ଆମେ 12 ବଜେ ପହଞ୍ଚିନୁ। 12 ବଜେ ପହଞ୍ଚିନୁ ଯେ 1-2 ବଜେ ତକ୍। ସେଦିନ ବଲବାକେ କେତେ ନି କେତେ ପୁରା ବହୁତ ଖରା ହଉଥିଲା, କେତେ ନି କେତେ ପୁରା। ମତେ ତ ଧଇଁସଇଁ ଫୁଟିକରି ପୁରା ମୁଇଁ କେନ୍ତା ହେଇଗନି, ପୁରା ଚିଲ୍ଲି ବିଲ୍ଲି ପୁରା କେନ୍ତା ଲାଗିଗଲା, ପୁରା ଝାଲ ଝାଲରେ। ବହୁତ ଖରା ହଉଥିଲା କେତେ ନି କେତେ ସେ ଟାଇମ୍କେ ଯାଇଥିନୁ ଆମେ। ଆରୁ ଛୁଆ ଦୁଇଟାକେ ନେଇଥିନୁ ଆମର୍ ଘର ଆର୍ କାକି ଘର ତ ନି ପଢ଼େଇଥିଲେ ନ ସେ। ଆର୍ ଗୋଟେ ମୋ ଦିଅର୍ ହେବେ ଆମର୍ ପାଖର୍, ସେ ଘର ମିନିରେ ପୁରା ବହୁତ ଛୋଟ୍। ତାପରେ ସାହିଲ୍, ଦୁଇଟା ଛୁଆକେ ଧରିକରି ଯିବାରଟା ମହାନ ମୁସ୍କିଲ୍। ଆର୍ ଏଇଟା ଆମେ ଉତରି ଆସିଥିନୁ। ଭିଡ଼ିଓ ବି ଭଲସେ ନି ବନେ, ପୁରା ଏତେ ଖରା ହଉଥିଲା ଜୋର ଜାର ଯେ ନି କହନ, ହେଥିଲାଗି ଭିଡ଼ିଓ ବି କରବାର୍ ଲାଗି ଇଚ୍ଛା ନି ଲାଗୁଥାଇ। ଏଇଟା ଦେଖ, ସମସ୍ତେ ଅଟକି ଅଟକି ଯାଉଛନ୍, ମୁଡ଼ା ମାନେ ବାନ୍ଧିଛ ପୁରା ବହୁତ କେତେ ନି କେତେ ଖରା ହଉଥିଲା। ତାପରେ ଆମେ ସେନା ଡ୍ୟାମ୍ ଡୁମା ଦେଖିକରି ପଲେଇ ଆସ୍ନୁ। ଆରୁ ତଲେ ହେତ୍କେ ଚନାଚୁନି ଟିକେ ଖାଇମୁ, ଏଇଟା ତଲକେ ପଲେଇ ଆସ୍ନୁ। ଏନେ ଟିକେ ଉତରିବାର୍ ଲାଗି ବହୁତ ଅସୁବିଧା, ଟିକେ ଛୋଟ ରାସ୍ତା ହେଇଛେ ବେଲେ ହେଟା କଥା ଲାଗୁଥିନୁ। ଦେଖ, ଏଇଟା ଡ୍ୟାମ୍ ଏନ୍ତା ହେଇଛି, ବହୁତ ବଢ଼ିଆ ଜାଗା ଅଛି। ଭଲସେ ମୁଇଁ ଭିଡ଼ିଓ ନି କରିନି, ତ ଭଲ୍ ଲାଗିଥିତା ଦେଖବାର୍ ଲାଗି ବି। ଏଇଟା ଦେଖ, ରାସ୍ତା ପୁରା କେତେ ହେଟା ଖରାପ ଖରାପ ବେଲେ ରାସ୍ତାଘାଟ ନି ବନବାର୍ ତାହେଲେ ହେନ୍ତା ଅଛେ, ସାଦା ଅଛି। ରାସ୍ତାଘାଟ ବନଲେ ବଢ଼ିଆ ହେବା। ତାପରେ ଆମେ ଚନାଚୁନି ଖାଇ ଖୁଆ କରି ତାପରେ ପଲେଇ ଆସ୍ନୁ। ଏଇଟା ବାବୁ ପୁରା ଝୁମରି ଯାଇଥିଲାନ, ମୁଇଁ ହେନେ ମୋର୍ ଭେଣ୍ଟିକେ ଦେଇ ଦେଇଥିନି ବୋଲେ ସେନେ ମୋର୍ ଲଦି କରି ଶୁଇ ଦେଇଛି। ଆର୍ ଆମେ ଏଟା ବାହାରି ଆସ୍ନୁ ସେଠାନୁ। ଆରୁ ଇନୁ ଫିର୍ ଯିମୁ ଆର୍ ଗୁଟେ ଜାଗାକେ, ସେନର୍ ଭିଡ଼ିଓ ଫେର୍ ଦେମି, ଦେଖବ। ରହେନି, ଜୁହାର୍।